ପକେଇ ଦେଇକି ବୁଲିଗଲା।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ରବି ସାର୍, ପୁରୀ DSO and ପୁରୀର ସାର୍, ଯେଉଁମାନେ ବି ମୋତେ ଜାଣିଛନ୍ତି ଆଣ୍ଡ ସ୍ପୋର୍ଟସର ପ୍ରତି ତାଙ୍କର ରିଲେସନ୍ ଅଛି, ତ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରବି ସାର୍ଙ୍କୁ, ସ୍ପେଶାଲି ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି କଲେ। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ବି କାଫି ବହୁତ ଦିନ ହେଲାଣି ଦେଖିବାକୁ ନାହିଁ, ତ ତାଙ୍କ ଡୋରି ଆଜି ଲାଗିଲା, ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଜଗନ୍ନାଥଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି। ନିଶ୍ଚିତ ଭାବରେ ମୁଁ କରିଛି, କାରଣ ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହୁଏ। ତ ଯେପର୍ଯ୍ୟନ୍ତ ଆଙ୍କ ଇଚ୍ଛା ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ହେବନି। ତ ସବୁରୁ ପ୍ରଥମେ ଆଙ୍କ ଇଚ୍ଛା ହିଁ ଦରକାର। ନା ସାର୍, କଳିଙ୍ଗ ଷ୍ଟାଡ଼ିୟମରେ ଏବେ ଯେଉଁ ଜାଭଲିନ୍, ପର୍ସନାଲ ଜାଭଲିନ୍ ପାଇଁ ନାହିଁ, ଆମର ଆଥଲେଟିକ୍ସର ଆଣ୍ଡ ଟୋଟାଲ ଯେଉଁ ଗେମ୍ ଅଛି ସବୁ ପାଇଁ ଏବେ ଓଡ଼ିଶା ଆଗକୁ ଆଗରେ ମତଲବ ବହୁତ ଡେଭଲପ୍ କରିଛି ଆଣ୍ଡ ଆଗକୁ ବି ବହୁତ ଆଚ୍ଛା, ବହୁତ ଭଲ କରିବ। ତ ବାସ୍, ଓଡ଼ିଶାବାସୀଙ୍କୁ ଏହି ଅନୁରୋଧ କରୁଛି କି ଆପଣମାନେ ଆପଣ ପିଲାମାନଙ୍କୁ ବି ଭଲସେ ଖେଳାନ୍ତୁ ଆଣ୍ଡ ତାଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ ଆଗ ବଢ଼ିବା ପାଇଁ। ଆଉ ଓଡ଼ିଶା ସରକାର ତାଙ୍କୁ ପୁରା ପଛରେ ସବୁ କିଛି ହେଲ୍ପ କରିବା ପାଇଁ ଅଛି। ବିଲକୁଲ ହେଇଛି, କାରଣ ଆପଣ ଦେଖିଥିବେ ପୂର୍ବ ଏସିଆନ୍ ଗେମ୍ସରେ 70 ମେଡ଼ାଲ କିଛି ଥିଲା, ଏବେ 107 ମେଡ଼ାଲ। ତ ଇଣ୍ଡିଆ ବି ଏବେ ସେଇ ଡିରେକ୍ସନରେ ସ୍ପୋର୍ଟସ ଚାଲିଛି। ତ ସ୍ପେଶାଲି ଓଡ଼ିଶା ଏବେ ବହୁତ ଡେଭଲପ୍ କରୁଛି ସ୍ପୋର୍ଟସରେ। ଆମର ଆଥଲେଟ୍କୁ ଫାଇନାନ୍ସ ହିଁ ଦରକାର, ବାକି ଆଉ କିଛି ଦରକାର ହିଁ ନାହିଁ। କାରଣ ଫାଇନାନ୍ସ ପଛରେ କିଏ ରହିଲେ ତ ଆମେ ଆମ ଗେମ୍ ପ୍ରତି ଫୋକସ୍ କରିପାରୁ। ମୁଁ ନୁହେଁ, ବାସ୍ ସମସ୍ତଙ୍କ ଏଇଟା ଥାଏ। ଆଣ୍ଡ ଓଡ଼ିଶା ସରକାର ଏ କାମ ବହୁତ ଭଲ ଭାବରେ ନିଭାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଁ, ଭଗବାନ ଦୟାରୁ ଏସବୁ ଠିକ୍ଠାକ୍ ଏବେ ଅଛି। ତ ଏବେ ମୋ ଗେମ୍ରେ ମୁଁ ଭଲସେ ଫୋକସ୍ ବି କରିପାରିବି ଆଣ୍ଡ ଆପଣମାନଙ୍କୁ ଆହୁରି ବି ପ୍ୟାରିସରେ ଭଲ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଆଲୋଚନା ଯେ ମାନେ ମୋର ପ୍ୟାରିସ୍ ପର୍ଯ୍ୟନ୍ତ କିଛି ବି ରିକ୍ୱାରମେଣ୍ଟ ହୁଏ ଆଣ୍ଡ ଟ୍ରେନିଂ ପାଇଁ ବାହାର ବି କିଛି ବି, ତ ସବୁ ସୁବିଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ। ହଁ, ବିଲକୁଲ, କାରଣ ମୋର ଆଇଡ଼ିଆଲ ସିଏ। ତାଙ୍କୁ ଦେଖିକି ମୋତେ ବହୁତ ଇନ୍ସପିରେସନ୍ ଲାଗେ, କାରଣ ମୁଁ ତାଙ୍କୁ ଦେଖିକି ସାୟଦ ବୋଧେ ଭଲସେ ଜାଭଲିନ୍ ଷ୍ଟାର୍ଟ କରିଥିଲି। ସେ ବହୁତ ବଢ଼ିଆ ମଣିଷ ଆଉ ବହୁତ ରେସପେକ୍ଟ କରନ୍ତି ସମସ୍ତଙ୍କର ବି। ଆଣ୍ଡ ମୁଁ ବି ବହୁତ କରେ ତାଙ୍କ ରେସପେକ୍ଟ। ଆଉ ନେକ୍ସଟ ମନ୍ଥରେ ଆମର ଟ୍ରେନିଂ ଷ୍ଟାର୍ଟ ହେବ। ତ ଏ ମତଲବ ଏ ମାସରେ ଟିକେ ଏମିତି ରହିବ, ତ ନେକ୍ସଟ ମନ୍ଥରେ ଆମେ ଷ୍ଟାର୍ଟ କରିବୁ ଟ୍ରେନିଂ। Thank you.
Jay Jagannath.